ଟ୍ରମ୍ପ କ୍ଷୁବ୍ଧ ଅଛନ୍ତି। ଆଲୋଚନା ବାରମ୍ବାର ବିଫଳ ହେଉଛି, ଯାହାପରେ ଟ୍ରମ୍ପ ପୁଣି ଥରେ ଏବେ ଯୁଦ୍ଧ ପାଇଁ ସଂକେତ ଦେଉଛନ୍ତି। ସେନା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି ଆମେରିକା। ପୁଣି ଆମେରିକୀୟ ସେନା ସକ୍ରିୟ ହୋଇପାରେ ଅତ୍ୟଧିକ ମଧ୍ୟପ୍ରାଚ୍ୟରେ। ହରମୁଜ ପ୍ରଣାଳୀରେ, ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏବେ ପୁଣି ସଙ୍କଟ ଆହୁରି ଅଧିକ ଘନେଇବାରେ ଲାଗିଛି। ଇରାନ ନେତାଙ୍କର ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟ ଯାହା ରହୁଛି ବର୍ତ୍ତମାନ ସମୟରେ, ତାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିରକ୍ତି ପ୍ରକାଶ କରିଛନ୍ତି। ଇରାନ ଆଉ ଆମେରିକା ମଧ୍ୟରେ ଯୁଦ୍ଧର ସମ୍ଭାବନା ଆହୁରି ବଢୁଛି। ଆଗକୁ ଏ ଯୁଦ୍ଧ ଆହୁରି ଜଟିଳ ହୋଇପାରେ। ପୁଣି ଥରେ ମୁହାଁମୁହିଁ ସ୍ଥିତିକୁ ଆସିପାରନ୍ତି ଦୁଇ ଶକ୍ତିଶାଳୀ ଦେଶ। ଇରାନ ସହିତ ଚାଲିଥିବା ଆଲୋଚନା ସଫଳ ନ ହେବାରୁ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୈନ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଟ୍ରମ୍ପ ପ୍ରସ୍ତୁତି ଚଳାଇଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ବାରମ୍ବାର ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଯେଉଁ କଣ୍ଟା ଅଟକି ରହିଛି ବା ତାକୁ ତୁଟେଇବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେଥିରେ କୌଣସି ସୁଫଳ ମିଳୁନାହିଁ। ଯୁଦ୍ଧର ପ୍ରଥମ ପର୍ଯ୍ୟାୟରେ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇଥିଲା। ଏହାପରେ ପରେ ଆଲୋଚନା, ଯୁଦ୍ଧ ବିରତି କଥା କୁହାଗଲା। ତାପରେ ଯେତେବେଳେ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିଲା ନାହିଁ ଆଲୋଚନାରୁ, ଏହାପରେ ଆମେରିକା ନୂଆ ରଣନୀତି ଆପଣାଇଲା। ଆମେରିକା ଷ୍ଟ୍ରେଟ୍ ଅଫ୍ ହରମୁଜ ବାହାରେ ପହରା ଦେଲା ଏବଂ ତାକୁ ବନ୍ଦ କରିଦେଲା। ଆଉ କୌଣସି ଦେଶର ଜାହାଜ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯିବା ଆସିବା କରିପାରିଲା ନାହିଁ। ଏହାପରେ ଏବେ ଯେତେ ଥର ବି ପ୍ରୟାସ କରାଯାଉଛି ଉଭୟ ପକ୍ଷଙ୍କ ଭିତରେ ଆଲୋଚନା କରି ସମାଧାନ କରିବା ପାଇଁ, ହେଇପାରୁନାହିଁ। ଏବଂ ଇରାନର ଯେଉଁ ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟ ରହୁଛି, କେତେବେଳେ ଆମେରିକା ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହୁଛି, କେତେବେଳେ ଆମେରିକାର ଯେଉଁ ସେନା କାର୍ଯ୍ୟାନୁଷ୍ଠାନ ବା ସେନାର ହଲଚଲକୁ ନେଇ ଇରାନ ନାଖୁସ ଥିବା କହି ଆଲୋଚନାକୁ ଆସୁନାହିଁ। ଏଭଳି ସ୍ଥିତିରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଗିଗଲେଣି, ବିରକ୍ତ ହେଲେଣି ଏବଂ ଆଗକୁ ଯୁଦ୍ଧ ପାଇଁ ମଧ୍ୟ ସଂକେତ ଦେଇଥିବା କୁହାଯାଉଛି। ଅର୍ଥାତ୍ ପୁଣି ଥରେ ଆମେରିକା ସେନା ଯୁଦ୍ଧ ଆଡ଼କୁ ଆସିପାରେ ବା ପୁଣି ଆକ୍ରମଣ ଜୋରଦାର କରିପାରେ ଇରାନ ଉପରେ, ଏଭଳି କିଛି ଆଶଙ୍କା ମଧ୍ୟପ୍ରାଚ୍ୟରେ ପୁଣି ଥରେ ବଢ଼ିବା ଆରମ୍ଭ କରିଛି। ଏବଂ ଯଦି ଏହା ହୁଏ, ତାହେଲେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରେ। ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେଉଁ ଜଳପଥ ଦେଇ ଜାହାଜ ଗୁଡ଼ିକ ଅପେକ୍ଷା କରି ରହିଛନ୍ତି କି ବିଭିନ୍ନ ଦେଶକୁ ଯିବ ତୈଳ ଆଉ ଗ୍ୟାସ୍, ତାହା ଆହୁରି କଠିନ ହୋଇପାରେ ବା ତାହା ସହଜ ହେଇ ନପାରେ। ଏହି ବାଟ ଦେଇ ଯିବା ଆସିବା କରିପାରିବ ନାହିଁ ଯଦି ଯୁଦ୍ଧ ଆଗକୁ ବଢ଼େ ଏବଂ ତାପରେ ସମସ୍ୟା ବୈଶ୍ୱିକ ସ୍ତରରେ ମଧ୍ୟ ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ତେଣୁ ଆଲୋଚନା ଗୋଟେ ପଟେ ସଫଳ ହେଇପାରୁନି। ଆମେରିକା ଯାହା ଚାହୁଁଛି ଇରାନ ତାହା ଚାହୁଁନି, ଇରାନ ଯାହା କହୁଛି ଆମେରିକା ତାର ଭିନ୍ନ କଥା କହୁଛି ଏବଂ ମଧ୍ୟସ୍ଥତା କରୁଛି ପାକିସ୍ତାନ। ଯେତେ ଚେଷ୍ଟା କରିବା ପରେ ମଧ୍ୟ ଆମେରିକା ଆଉ ଇରାନ ଭିତରେ କୌଣସି ଗୋଟେ ସମାଧାନ ବାଟ କିଭଳି ବାହାରି ପାରିବ, ସେଥିପାଇଁ ପାକିସ୍ତାନ ମଧ୍ୟ କିଛି କରିପାରୁନି, ପାକିସ୍ତାନ ମଧ୍ୟ ନାଚାର। ଏ ବିଷୟରେ ଅଧିକ ବୁଝିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁ ସ୍ଥିତି ରହିଛି, ଆଲୋଚନା ହେଇପାରୁନି, ନିଷ୍କର୍ଷ ବାହାରି ପାରୁନି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ବିରକ୍ତ ହେଲେଣି, ପୁଣି ଥରେ ଆଟାକ୍ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି କି, ଏଭଳି ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଲାଣି କି? ଯଦି ହୁଏ ତାହେଲେ ଆଗକୁ ସ୍ଥିତି କ'ଣ ହେବ?
ଆଶଙ୍କା ତ ଦେଖାଦେଇଛି, କିନ୍ତୁ ମୋର ଆନାଲିସିସରେ ସେଇ ଆଟାକ୍ ବର୍ତ୍ତମାନ ହବ ନାହିଁ। କାହିଁକି ନା ଏପର୍ଯ୍ୟନ୍ତ ବି ସେଇ ସିଚୁଏସନ ଆସିନି ଯୋଉଠି କି ଆମେରିକା ପାଇଁ military option would prove to be more effective। କାରଣ ଯାହା ବି ଅବଜେକ୍ଟିଭ ବର୍ତ୍ତମାନ ରହିଛି, that is opening the Strait of Hormuz and securing the nuclear material. Securing the nuclear material ରହିବ ସବଜେକ୍ଟ ମ୍ୟାଟର ଅଫ ନିଗୋସିଏସନ। କିନ୍ତୁ ନିଗୋସିଏସନ କରିବା ପାଇଁ ଯୋଉ Iran and United States meet କରିବେ, ତାର ପ୍ରି କଣ୍ଡିସନ ହଉଛି Strait of Hormuz would open and ଇରାନର ପୋର୍ଟ ଉପରେ ବ୍ଲକେଡ୍ will stop. ତେଣୁ ଏଇ ଦିଟା ଉପରେ ଯେହେତୁ ନିଗୋସିଏସନ ବର୍ତ୍ତମାନ ଚାଲିଛି, ଏଠି ମିଲିଟାରୀ ଅପରେସନ ଏଇ ଦିଟାରୁ କୌଣସି ବି ଅବଜେକ୍ଟିଭ ହାସିଲ କରିପାରିବନି ଆମେରିକା ବାଇ ୟୁଜିଂ ମିଲିଟାରୀ ଫୋର୍ସ। ଗୋଟେ ଚେଷ୍ଟା କରିଥିଲା, ଗୋଟେ ପ୍ରୋଜେକ୍ଟ କରାଯାଇଥିଲା, ପ୍ରୋଜେକ୍ଟ ଫ୍ରିଡମ, ଯଦି ଆପଣଙ୍କର ମନେ ଥିବ, ଯୋଉଠି କି ୟୁଏସଏ ପ୍ରମିସ କି ଆମେ we will guide ships out of Strait of Hormuz or into Strait of Hormuz.
ଆଜ୍ଞା ଆଜ୍ଞା
48 ଘଣ୍ଟା ବି ସେ ପ୍ରୋଜେକ୍ଟ ଚାଲି ପାରିଲାନି। Donald Trump himself had to call it off. ତେଣୁ military option is not an option. କିନ୍ତୁ Donald Trump, in order to put the Iranian authorities on notice କି ଯଦି
କିନ୍ତୁ ଡକ୍ଟର ମିଶ୍ର, ଇରାନର ଏଭଳି ଆଭିମୁଖ୍ୟ ପଛରେ କ'ଣ କେବଳ ଆମେରିକାର ଇଏ ନାଭାଲ ଆକ୍ସନ ହିଁ ମୂଳ କାରଣ ବା ୟୁଏସ୍ ଯେଉଁଭଳି ପ୍ରେସର କରୁଛି, ଆମେରିକା ଯେଉଁଭଳି ପ୍ରେସର କରୁଛି ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ, ସେଇଥିପାଇଁ ଇରାନ ଆଗକୁ ଆସିପାରୁନି ନା ଆଉ ମଧ୍ୟ କିଛି ସମସ୍ୟା ରହିଛି? ଆଲୋଚନାରେ ନିଷ୍କର୍ଷ କାହିଁକି ବାହାରି ପାରୁନି?
ଦିଟା ପ୍ରାଇମେରୀ କଣ୍ଡିସନ ରହୁଛି ଇରାନର ବର୍ତ୍ତମାନ। ଗୋଟେ ହଉଛି ଯେ ଇରାନ ଉପରେ ଯୋଉ ନାଭାଲ ବ୍ଲକେଡ କରିଛି ୟୁନାଇଟେଡ ଷ୍ଟେଟ୍ସ, ସେଇଟା one of the reasons. Second ହଉଛି ଇରାନର ପ୍ରଥମ କଣ୍ଡିସନ ଥିଲା ceasefire in the entire region ଏବଂ ଯାହା ବି ନେଗୋସିଏସନ ହବ ସେଟା ଏଣ୍ଟାୟାର ରିଜିୟନ ପାଇଁ ଆପ୍ଲିକେବଲ ହବ। ସେଇଟାର ମାନେ ହଉଛି ବେସିକାଲି ରେଷ୍ଟ୍ରିକ୍ଟିଂ, ୟାର ଏଇ କଳିର ମଞ୍ଜି ତ ହଉଛି ଇସ୍ରାଏଲ। ତେଣୁ ଇସ୍ରାଏଲର ଆକ୍ସନକୁ ଲିମିଟ କରିବା is Iran objective. କାରଣ ଇସ୍ରାଏଲ ଯୋଉ ହିଜବୁଲା ସହିତ ଯୋଉ ଲଢେଇ କରୁଛି, ତାର କାରଣ ହଉଛି Israel is trying to occupy West Bank. ଆମେ ସମସ୍ତେ ଜାଣିଛୁ, occupied West Bank, occupied Gaza, these are occupied land. ତ ସେଇଠି ଯୋଉ ଟସଲଟା ରହିଛି, ସେଇଟା ଯଦି ବନ୍ଦ ନ ହଉଛି, ଏଣ୍ଟାୟାର ରିଜିୟନରେ ଶାନ୍ତି ଫେରିବନି। ଇରାନର ପ୍ରିକଣ୍ଡିସନ ହଉଛି ଯେ ଯଦି ସିଜ୍ ଫାୟାରଟାକୁ ଲମ୍ବା କରିବା ପାଇଁ ଚାହୁଁଛନ୍ତି ବା it needs to lead to a permanent solution.
ଆଚ୍ଛା, ଇଏ ଆଲୋଚନା ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଯିବ ବୋଲି କୁହାଯାଉଛି।
ଯାହା ଅଫକୋର୍ସ, କାରଣ ଯୋଉ ପୋଲ୍ସ ଆପାର୍ଟ ରହିଛନ୍ତି ଦିଟା ପୋଜିସନ, ମୁଁ ଖାଲି କହିଦିଏ, ଯୋଉ JCPOA, Joint Comprehensive Action Programme ଯୋଉଟା କରାଯାଇଥିଲା, ଆକ୍ସନ ପ୍ଲାନ ଯୋଉଟା ବାରାକ ଓବାମାଙ୍କ ଟାଇମରେ ହେଇଥିଲା, ସେଇଟାକୁ ନେଗୋସିଏଟ କରିବା ପାଇଁ 18 ମନ୍ଥସ ଟାଇମ ଲାଗିଥିଲା। ସୋ ଏଠି ତ you are talking about Israel, Palestine, Hezbollah, Lebanon, Iran, so many issues are there. ତେଣୁ ଟାଇମ ତ ଲାଗିବ। I am not worried about time, not even I am worried about Donald Trump's frustration. ଇଏ ଫ୍ରଷ୍ଟ୍ରେସନ ଦି ସାଇଡରୁ ଆସିବ, but good thing is that the process is still on.
ଆଚ୍ଛା, ପ୍ରୋସେସ୍ ଚାଲିଛି ଏବଂ ଯଦି ଇଏ ଆଲୋଚନା ବା ନିଷ୍କର୍ଷ ଆଡ଼କୁ ଯାଉଛି, ତାହେଲେ ଗୋଟେ ପଜିଟିଭ ସାଇନ୍ ହେଇପାରେ। ଆଲୋଚନା ଲମ୍ବା ସମୟ ପର୍ଯ୍ୟନ୍ତ ହେଇପାରେ, ଏଥିରେ ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଡକ୍ଟର ବିଭୁ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ, ବିଷୟ ଉପରେ ଅଧିକ ଆଲୋଚନା ଆମ ସହିତ।